ଦଶମ ଶ୍ରେଣୀ ପାସ୍ ପାଇଁ ଭାରତୀୟ ଡାକ ସେବା ଆଣିଛି ନିଯୁକ୍ତି ସୂଚନା, ଜାଣନ୍ତୁ କିଭଳି କରିବେ ଆବେଦନ। ଇଷ୍ଟ ନର୍ଥ ଟେଲିଗ୍ରାଫ ସର୍କଲରେ ଗ୍ରାମୀଣ ଡାକ ସେବା ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଇଚ୍ଛୁକ ଥିବା ଆଶାୟୀମାନେ ଜୁଲାଇ 16 ତାରିଖ ପୂର୍ବରୁ ଯଦି ପଦବୀଗୁଡ଼ିକ ଆବେଦନ କରିପାରିବେ। ପଦବୀର ସଂଖ୍ୟା 739। ପଦବୀର ନାମ ଗ୍ରାମୀଣ ଡାକ ସେବକ। ଶିକ୍ଷକ ଯୋଗ୍ୟତା କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା 18ରୁ 40 ବର୍ଷ। ଚୟନ ପ୍ରକ୍ରିୟା ଅସ୍ଥାୟୀମାନଙ୍କୁ ଚୟନ ମେମୋରି ଆଧାର କାର୍ଡ଼ କରାଯିବ। ନମସ୍କାର ବନ୍ଧୁଗଣ, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଲାଲ ବଟନକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିପାରିବେ ସର୍ବପ୍ରଥମେ। କେମିତି କରିବେ ଆବେଦନ? ଏହି ପଦବୀ ପାଇଁ ଆବେଦନ କରିବା ନିମନ୍ତେ ୱେବସାଇଟ୍ ଯାଆନ୍ତୁ ଏବଂ ଦିଆଯାଇଥିବା ନିର୍ଦ୍ଦେଶକୁ ଭଲ ଭାବେ ପଢ଼ିବା ପାଖରେ ଆବେଦନ କରନ୍ତୁ। ଆବେଦନ କରିବା ପରେ ଆବେଦନ ପତ୍ରକୁ ଡାଉନଲୋଡ଼ କରି ଆଗାମୀ ପ୍ରତିକ୍ରିୟା ପାଇଁ ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ରଖନ୍ତୁ। ଆବେଦନ ଅନ୍ତିମ ତାରିଖ 16 ଜୁଲାଇ।